ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା। କବିତାକୁ ରଚନା କରିଛନ୍ତି ମଧୁସ୍ମିତା ମିଶ୍ର, ଜିଲ୍ଲା ବାଲେଶ୍ୱର। କବିତାର ଶୀର୍ଷକ ରଖିଛନ୍ତି ଶେଷ ଚିଠି। ହଁ, ଶେଷ ଚିଠି। ଏ ହ୍ୱାଟ୍ସଆପ୍ ଟ୍ୱିଟର ଦୁନିଆରେ ଚିଠି ନାଁ ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ। ତେବେ ଚିଠି ଏଥିପାଇଁ ଲେଖିଛି, ଶୁଣିଲି କାଳେ ମୁଁ ତୁମ ଫୋନ୍ରୁ ବ୍ଲକ୍ ହୋଇଛି, କାଳେ ମୁଁ ତୁମ ଫୋନ୍ରୁ ବ୍ଲକ୍ ହୋଇଛି। ତେବେ ଶୁଣିଲି ଆସନ୍ତା ସପ୍ତାହରେ ତୁମ ବାହାଘର, ତେବେ ଶୁଣିଲି ଆସନ୍ତା ସପ୍ତାହରେ ତୁମ ବାହାଘର। ତୁମକୁ ତୁମ ବିବାହର ଅଭିନନ୍ଦନ, ତୁମକୁ ତୁମ ବିବାହର ଅଭିନନ୍ଦନ। ଖୁସିରେ କଟୁ ତୁମର ସବୁଦିନ, ଖୁସିରେ କଟୁ ତୁମର ସବୁଦିନ। ତୁମେ ମୋତେ ଡାକ କି ନ ଡାକ, ମୁଁ ତୁମ ଘରକୁ ଯିବି ନିଶ୍ଚୟ। ତୁମେ ମୋତେ ଡାକ କି ନ ଡାକ, ମୁଁ ତୁମ ଘରକୁ ଯିବି ନିଶ୍ଚୟ। ଥରେ ହେଉ ପଛେ ତୁମ ଘରେ ଖାଇବି ନିଶ୍ଚୟ। ମୁଁ ବି ଦେଖିବି ତୁମର ସେ ହୋମ ନିଆଁ, ମୁଁ ବି ଦେଖିବି ତୁମର ସେ ହୋମ ନିଆଁ, ଯେଉଁଥିରେ ମୋ ଆଶା ସବୁ ଜଳିଯିବ, ମୋର ସେ ସ୍ୱପ୍ନ ଯାହା ସବୁ ଖିନଭିନ ନେଇଯିବ। ମୁଁ ଦେଖିବି ସେ ଝିଅର ହାତରେଖା, ମୁଁ ଦେଖିବି ସେ ଝିଅର ହାତରେଖା ଯାହା ମୋ ହାତରେ ନାହିଁ। ତୁମେ ତାକୁ ବି ନେଇଯିବ ଜହ୍ନ ଦେଖେଇବାକୁ, ତା ହାତ ଧରି ବି ଯିବ ମନ୍ଦିର ବୁଲିବାକୁ। ତୁମେ ତାକୁ ବି ଦେଖେଇବ ରଙ୍ଗ ବେରଙ୍ଗର ସ୍ୱପ୍ନ, ହେଲେ ସେ ସ୍ୱପ୍ନ ଦେଖେଇ ତୁମେ ଉଭେଇ ଯିବନି, ହେଲେ ସେ ସ୍ୱପ୍ନ ଦେଖେଇ ତୁମେ ଉଭେଇ ଯିବନି, ଯେମିତି ଉଭେଇ ଯାଇଛ ମୋ ଦୁନିଆରୁ ମିଛ ପ୍ରତିଶ୍ରୁତି ଦେଇ, ଯେମିତି ଉଭେଇ ଯାଇଛ ମୋ ଦୁନିଆରୁ ମିଛ ପ୍ରତିଶ୍ରୁତି ଦେଇ। ତୁମେ ତାକୁ ନେଇ ଖୁସିରେ ରହିବ, ତୁମେ ତାକୁ ନେଇ ଖୁସିରେ ରହିବ, ଆଉ ମୁଁ ତୁମକୁ ଦେଖି ଖୁସି ହୋଇଯିବି, ଆଉ ମୁଁ ତୁମକୁ ଦେଖି ଖୁସି ହୋଇଯିବି। ଇତି ତୁମର ପ୍ରେମିକା, ନା ନା, ତୁମର ପୂର୍ବତନ ପ୍ରେମିକା। ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ।
ଆଜି ରାତି।